ମୃତ ଶରୀର ଖୋଜୁଛି ଶ୍ମଶାନ। ମୃତ୍ୟୁ ହେବାର 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ମୃତକଙ୍କୁ ପଚରାଯାଉଛି ତା ଧର୍ମ କ'ଣ?
ଜାନା ଜାନିଲା ରେ ମୋର ବଡ଼ୁର ବେଟା ମନେ ମୁଇଁ ତ ସବୁ କରି।
ପୁଣି ମୃତଦେହକୁ ମିଳିଲାନି ସମ୍ମାନ। ମୃତ୍ୟୁ ପରେ ବି ହଟୁନି ସାମାଜିକ କଟକଣା। ସଂସ୍କାର ପାଇଁ ମଶାଣିରେ ଜାଗା ଦେଉନାହାନ୍ତି ଗ୍ରାମବାସୀ। ସତରେ ଦର୍ଶକ ବନ୍ଧୁ, ଆଜିର ସଭ୍ୟ ସମାଜରେ ଧର୍ମର ଏଇ ଲଢ଼େଇ ଭିତରେ ବନ୍ଧା ପଡ଼ିଛି ମୃତଦେହ। ଧର୍ମ ପରିବର୍ତ୍ତନ ଯୋଗୁଁ ମୃତ୍ୟୁ ପରେ ମିଳିଲାନି ଶ୍ମଶାନ, ଯାହାଫଳରେ ଦୀର୍ଘ ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତ ଶରୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ସଦର ମହକୁମାଠାରେ। ଧର୍ମ ପରିବର୍ତ୍ତନ କରିଥିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସଂସ୍କାର ପାଇଁ ଶ୍ମଶାନ ମିଳୁନଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଘରେ ପଡ଼ି ରହିଛି ମୃତଦେହ, ଆଉ ବାହାରେ ସଜା ସରିଛି କୋକେଇ। ଏପଟେ କାନ୍ଦି କାନ୍ଦି ପରିବାର ଲୋକେ ନାକେଦମ, କାହିଁକି ନା ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ମନା ହୋଇଛି ଶ୍ମଶାନ, ଯାହାଫଳରେ ସତ୍କାର ନ ହୋଇ ଘରେ ପଡ଼ି ରହିଛି ମୃତଦେହ। କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି ଏହି ପରିବାର ଲୋକେ। ସୂଚନା ଅନୁଯାୟୀ ପଣ୍ଡିକୋଟ ଗ୍ରାମର ଡମୁଜାନି ଗତ 2 ବର୍ଷ ତଳେ ନିଜ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ପଣ୍ଡିକୋଟ ଗ୍ରାମରେ 5ରୁ 6 ଜଣ ପରିବାର ଏହି ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଗ୍ରାମରେ ଏହି ସମ୍ପ୍ରଦାୟର ଲୋକଙ୍କର ସତ୍କାର କରିବା ପାଇଁ କୌଣସି ସ୍ଥାନ ନାହିଁ। ଏଭଳି ସ୍ଥିତିରେ ଗତକାଲି ଡମୁଜାନିଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଏହାପରେ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଥିଲା ମୃତଦେହ ସତ୍କାର କେମିତି ହେବ। ଏନେଇ ଡମୁଜାନିଙ୍କ ପରିବାର ଗ୍ରାମବାସୀଙ୍କୁ ଶ୍ମଶାନରେ ସତ୍କାର କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ।
କାଲିଠୁ ସବୁ ଉଠି ନାହିଁ। ଆମ ପୁଅ ଝିଅମାନେ ଅଛନ୍ତି, ଆମ ସାହି ପଡ଼ିଶା ଅଛୁ। ଆମେ କେବେ କାଲିଠୁ ଭୋକରେ ଅଛୁ, ରନ୍ଧାବଢ଼ା କିଛି ହେଇନାହିଁ। ସରକାର ତରଫରୁ ଜାଗା ଦେଖାଇଦେଲେ ସେଠି ଇଏ ଲାଶ ତୋପା ହବ, ତାପରେ ଆମେ ରୋଷେଇ ପତ୍ର କରିକି ଖାଇବୁ।
କ'ଣ ପାଇଁ ଲାଶ ଉଠୁନାହିଁ?
ଲାଶ ବୋଲେ ଗାଁର ଲୋକ ଜାଗା ଦେଖାଇ ଦେଉନାହାନ୍ତି।
ସେ ଭିତରେ କାଲି ରାତିରେ ସେ ଲୋକ ମୃତ୍ୟୁବରଣ କଲା। ଆହୁରି ଆଜିକୁ ପାଖାପାଖି ଗୋଟେ 24 ଘଣ୍ଟାରୁ 30 ଘଣ୍ଟା ପାଖ ଯାଉଛି, ଏପର୍ଯ୍ୟନ୍ତ ଲାଶ ଉଠି ନାହିଁ। ଆଉ ଗତକାଲି ତହସିଲଦାର ବାଲା, ଥାନା ବାଲାକୁ ମଧ୍ୟ ଜଣାଇ ଦିଆଗଲା। ସେମାନେ ମଧ୍ୟ ଆସିଥିଲେ, ଇନକ୍ୱାରି ନେଲେ ଆଉ ସେମାନେ ବାହାରିଗଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛୁ, ଦୟାପୂର୍ବକ ଜାଗା ଟିକେ ଯୋଗାଇ ଦେଲେ ଅତି ଶୀଘ୍ର ଆମେ ସେ ଲାଶକୁ ନେଇକରି ଆମେ ତାକୁ ଦହନ କରିଥାନ୍ତୁ।
ସେଟା ମୋର ସ୍ୱାମୀ ଆଜ୍ଞା, ମୁଇଁ ତାର ସ୍ତ୍ରୀ। ମୁକୁ ପୁଅ ନାହିଁ, ଝିଅ ତିନିଟା ଲାଗଡ଼ ଦିଅ, ଝିଅକୁ ମାରିଦେଲେ। ମାରିଲାରୁ ମୋର ଦେହ ଦୁର୍ବଳ ହେଇଗଲା। ରାତି ଦିନକେ କାନ୍ଦଲି। ମତେ ଗାଁର ଲୋକ ଦେଖିଲା ଲୋକ ସକା ନାଇଁ ହେଲା। ସେ ସାକ୍ଷୀ ନହେଲା, ସେ କିଏ କାଟି ପାରିଲା ନାହିଁ ଆଜ୍ଞା। ତାରି ମିଶା ଆଇଲା ଡାବୁକେ କାଟିଦେଲା ଏ ଗାଁ ବାଲା। 5 ଲାଖ ମିଳିଲା, 5 ଲାଖ ଟଙ୍କା ହାଇକୋର୍ଟରେ ଯାଇକି ମୁଇଁ ଛାଡ଼ିଦେବି ବୋଲିଲା ସେ ଭୁବନେଶ୍ୱରର ମ୍ୟାଡ଼ାମ, ସେଟାକେ ବି କାଟିଦେଲା।
ତେବେ ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ଏସ୍ଡିପିଓ ମୀନାକ୍ଷୀ ଠାକୁର, ଥାନା ଅଧିକାରୀ ଦୀପକ କୁମାର ଜେନା, ରାଜସ୍ୱ ନିରୀକ୍ଷକ ଅର୍ଜୁନ ମାଝୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ହିନ୍ଦୁମାନଙ୍କ ଶ୍ମଶାନରେ ଅନ୍ୟ ଧର୍ମର ମୃତ ଶରୀର ସତ୍କାର ହୋଇପାରିବ ନାହିଁ ବୋଲି ଗ୍ରାମବାସୀ ସିଧାସଳଖ ମନା କରିଦେଇଥିଲେ। ଏହାପରେ ଅତିରିକ୍ତ ତହସିଲଦାର ସତ୍କାର ନିମନ୍ତେ ଜାଗା ଚିହ୍ନଟ କରିବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହି ଅଞ୍ଚଳରେ ରାଜସ୍ୱ ବିଭାଗର କୌଣସି ଜାଗା ନଥିବା ଯୋଗୁଁ ସ୍ଥାନ ନିରୂପଣ ହୋଇପାରିଲା ନାହିଁ, ଯାହାଫଳରେ ଆଜି ମଧ୍ୟ ପଡ଼ି ରହିଛି ଡମୁଜାନିଙ୍କ ମୃତ ଶରୀର। ଗ୍ରାମବାସୀଙ୍କର ଜିଦ୍ ଆଗରେ ନିରୁପାୟ ହୋଇପଡ଼ିଛି ଏହି ପରିବାର। ଧର୍ମର ଏହି ଲଢ଼େଇରେ ବନ୍ଧା ପଡ଼ିଛି ମୃତ ଶରୀର। ତେବେ ବାରମ୍ବାର ଅନେକ ସ୍ଥାନରେ ଏପରି ଘଟଣା ଘଟୁଥିଲେ ବି ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ସମାଧାନ ହେଉନଥିବା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।